ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପରେ ଦିନକୁ ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଓ ବିଜେପିର ଶକ୍ତି ବୃଦ୍ଧି ପାଇବାରେ ଲାଗିଛି। ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବିଜେଡିର ଲୋକପ୍ରିୟତା କମିବାରେ ଲାଗିଛି। ପ୍ରତ୍ୟେକ ଦିନ ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି। ରବିବାର ଦିନ ଦାନଗଦି ବ୍ଲକ ଅନ୍ତର୍ଗତ ଟମକା ପାର୍କଠାରେ ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପି ଦଳ ପକ୍ଷରୁ ଏକ ମହାମିଶ୍ରଣ ପର୍ବରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ତଥା ସୁକିନ୍ଦାର ବିଧାୟକ ପ୍ରଦୀପ ବଳ ସାମନ୍ତ ଯୋଗ ଦେଇଥିଲେ। ଉକ୍ତ ମହାମିଶ୍ରଣ ପର୍ବରେ ଓସ୍ତାପାଳ ଖଣିର ବହୁତ କର୍ମଚାରୀ ବିଧିବଦ୍ଧ ଭାବେ ବିଜେପି ଦଳରେ ସାମିଲ ହୋଇଥିଲେ। ସମସ୍ତଙ୍କୁ ଦଳୀୟ ଉତ୍ତରୀ ଓ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କଲେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଉକ୍ତ ମହାମିଶ୍ରଣ ପର୍ବରେ ବିଜେପିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା।
ମୁଁ ସଞ୍ଜୟ କୁମାର ମହାନ୍ତି, ଦାନଗଦି ମଣ୍ଡଳର ବିଜେପି। ଆକ୍ଚୁଆଲି ଇଏ ତ ଆରମ୍ଭ ମାତ୍ର। ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶ, ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କର ଯେଉଁ ନେତୃତ୍ୱ ଅଛି ମାନ୍ୟବର ମନ୍ତ୍ରୀଙ୍କର, ଏବଂ ଯେଉଁ ସୁଶାସନ ପ୍ରତି ଲୋକମାନେ ଆସ୍ଥା ପ୍ରକଟ କରି ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ତା ପ୍ରତି ମଧ୍ୟ ଆସ୍ଥା ପ୍ରକଟ କରି ଭାରତ ବର୍ଷରେ ନୁହେଁ, ଗୋଟେ ଖାଲି ସୁକିନ୍ଦାରେ ନୁହେଁ, ସାରା ଓଡ଼ିଶାରେ ବର୍ତ୍ତମାନ ମିଶ୍ରଣ ପର୍ବ ଚାଲିଛି। ଏବଂ ସୁକିନ୍ଦାରେ ବ୍ୟାପକ ରୂପରେ ଏଇଥିପାଇଁ ହେଉଛି, କାରଣ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ପ୍ରତି ଏବଂ ବିଜେପି ପ୍ରତି ଲୋକମାନଙ୍କର ଆସ୍ଥା ବର୍ତ୍ତମାନ ଆସ୍ଥା ଭାଜନ ହେଇଛି ଏବଂ ଲୋକ ବିଶ୍ୱାସ କରୁଛନ୍ତି। ଯେଉଁ 25-30 ବର୍ଷର ଏଠି କଳା ଅନ୍ଧାରୀ ଶାସନ ଥିଲା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଏବଂ ତାଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼େଇଙ୍କର, ତା ଅବସାନ ହେଇଛି ଏବଂ ଲୋକମାନଙ୍କ ଭିତରେ ବର୍ତ୍ତମାନ ଆଶାର ସଞ୍ଚାର ହେଇଛି। ଯେଉଁ ପ୍ରକାର କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ହାତକୁ ନେଲାଣି, ଯେତିକିଟା କମିଟମେଣ୍ଟ ଆମେ କରିଥିଲୁ ଓଡ଼ିଶାରେ ଯେ ଶାସନ ଗାଦିରେ ଆସିଲେ ଯେ ଜଗନ୍ନାଥ ମନ୍ଦିରର କଥା ହେଉ, ସୁଭଦ୍ରା ଯୋଜନାର କଥା ହେଉ, କିମ୍ବା ଚାଷୀଙ୍କର ଧାନର ଏମ୍ଏସ୍ପିର କଥା ହେଉ, କିମ୍ବା ଶିଳ୍ପ ଅଞ୍ଚଳରେ ଏବଂ ସୁକିନ୍ଦାର ଯେଉଁ ଖଣିମାନଙ୍କରେ ଏବଂ କଳକାରଖାନା ମାନଙ୍କରେ ନିଜ ସ୍ଥାନୀୟ ଲୋକମାନଙ୍କର ଆତ୍ମନିଯୁକ୍ତି ହେବ, ତା ଅଗ୍ରାଧିକ ଭିତରେ ବର୍ତ୍ତମାନ ଚାଲିଛି। ତେଣୁ ଆକୁ ଦେଖି ଅନେକ ଲୋକ ବର୍ତ୍ତମାନ ପଲ୍ଲବିତ ହୋଇଛନ୍ତି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବା ପାଇଁ। ଆଗାମୀ ଦିନରେ ବ୍ୟାପକ ରୂପରେ 400-500 ଲୋକ ଉର୍ଦ୍ଧ୍ୱ ଲୋକ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ଏକ ଆଗାମୀ ଦିନରେ ଦେଖିବେ ଅନେକ ବିଜୁ ଜନତା ଦଳ ଏବଂ କଂଗ୍ରେସର ଅନେକ ସଂଗଠକ ଏବଂ ଆଗଧାଡ଼ିର ନେତାଠାରୁ ଆରମ୍ଭ କରି ତଳସ୍ତର କର୍ମୀ ପର୍ଯ୍ୟନ୍ତ ଏବଂ ସାଧାରଣ ଭୋଟର ପର୍ଯ୍ୟନ୍ତ ଆହୁରି ଅନେକ ମିଶ୍ରଣ ପର୍ବ ହେବ। ଇଏ ହେଉଛି ବିଜୁ ଜନତା ଦଳ ଶୂନ୍ୟ ସୁକିନ୍ଦା ହେବ ଏବଂ କଂଗ୍ରେସ ଶୂନ୍ୟ ସୁକିନ୍ଦା ହେବ, ଇଏ କେବଳ ବିଜେପିର ସୁକିନ୍ଦା ହେବ ଏବଂ ଆଗାମୀ 25-30 ବର୍ଷ ପାଇଁ ସୁକିନ୍ଦାରେ ଭାରତୀୟ ଜନତା ପାର୍ଟିର ସରକାର ରହିବ ଏବଂ ନିଶ୍ଚିତ ଭାବରେ ଏ ସୁଫଳ ମଧ୍ୟ ଲୋକମାନେ ପାଇବେ।